ମଣ୍ଡିରେ ପଡ଼ିରହିଛି ହଜାରେ ପ୍ୟାକେଟ୍ ଧାନ, ଟାର୍ଗେଟ ଅଛି 200 କ୍ୱିଣ୍ଟାଲ। ତୁଷୁରା, ବଲାଙ୍ଗୀର ଜିଲ୍ଲା ତୁଷୁରା ଧାନମଣ୍ଡିରେ ଚାଷୀଙ୍କ ଧାନ ଉଠିପାରୁନାହିଁ। କମ୍ ଟାର୍ଗେଟ ଥିବାରୁ ମଣ୍ଡିରେ ଧାନବସ୍ତା ଥାକି ମାରି ଶୀତ କାକରରେ ଚାଷୀମାନେ ଧାନ ଜଗି ରହିଛନ୍ତି। ତୁଷୁରା ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଅବସ୍ଥିତ ଆରଏମସିଠାରେ ତୁଷୁରା ସମବାୟ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଉଛି। ଧାନ ପଡ଼ିଥିଲେ ମଧ୍ୟ ମାତ୍ର 200 କ୍ୱିଣ୍ଟାଲ ଧାନର ଟାର୍ଗେଟ ରହିଛି। ତେଣୁ ଶୀଘ୍ର ଟାର୍ଗେଟ ବଢ଼ାଇବା ସହ ଧାନ କ୍ରୟ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସମାଜର ଦୋଳ ମହୋତ୍ସବ ରୌପ୍ୟ ଜୟନ୍ତୀ ପ୍ରସ୍ତୁତି। ବଲାଙ୍ଗୀର ଯାଦବ ଭବନ ପରିସରରେ ଦୋଳ ମହୋତ୍ସବ ରୌପ୍ୟ ଜୟନ୍ତୀ ଉପଲକ୍ଷେ ଲୋଗୋ ଉନ୍ମୋଚିତ ହୋଇଯାଇଛି। ବାଲ୍ୟ ବିବାହ ନିରାକରଣ କର୍ମଶାଳା। ଗୁଡ଼ଭେଲା କଲ୍ୟାଣ ମଣ୍ଡପରେ ଗୁରୁବାର ବାଲ୍ୟ ବିବାହ ନିରାକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ ଜମୁଛି ଉପନିର୍ବାଚନ ପ୍ରଚାର। ଲାଠୋର ଖପ୍ରାଖୋଲ ବ୍ଲକ ବେନ୍ଦର ପଞ୍ଚାୟତରେ ଆସନ୍ତା 11 ତାରିଖ ଦିନ ସମିତି ସଭ୍ୟ ପଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ସୁଗ୍ରୀ ନାଗ ସ୍ମାରକୀ ଫୁଟବଲ ଉଦ୍ଘାଟିତ। ମୁରିବାହାଲ ବ୍ଲକ ଗଡ଼ଗଡ଼ବାହାଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଖେଳ ପଡ଼ିଆରେ ବୁଧବାର ପ୍ରଥମ ସୁଗ୍ରୀ ନାଗ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଚତୁର୍ଭୁଜ ମେହେର ସ୍ମାରକୀ କ୍ରିକେଟ ପ୍ରତିଯୋଗିତା। ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ସଦର ମହକୁମାରେ ପ୍ରଥମ ବର୍ଷ ଚତୁର୍ଭୁଜ ମେହେର ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବାଦିପଡ଼ା ଲାନ୍ଥ ନଦୀ ପୋଲ କାମ ଅଧପନ୍ତରିଆ, ଶୀଘ୍ର ଶେଷ କରିବାକୁ ମନ୍ତ୍ରୀଙ୍କୁ ଦାବିପତ୍ର। ସଇଁତଳା ବ୍ଲକ ବାଦିପଡ଼ା ଲାନ୍ଥ ନଦୀ ପୋଲ କାମ 2016 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜିଯାଏ ଶେଷ ହୋଇନାହିଁ। ଏନେଇ ଗତ ବୁଧବାର ରାଜ୍ୟ ସରକାରଙ୍କ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ସଇଁତଳା ଗସ୍ତରେ ଆସିଥିବା ସମୟରେ ଅଞ୍ଚଳବାସୀ ତାଙ୍କୁ ଏକ ଦାବିପତ୍ର ଦେଇଥିଲେ। ମନ୍ତ୍ରୀ ଶ୍ରୀ ସିଂ ମଧ୍ୟ କାମ ଶୀଘ୍ର ଶେଷ କରିବା ଦିଗରେ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦୋଳନକୁ ଓହ୍ଲାଇବ ଜୟ କିଷାନ ଆନ୍ଦୋଳନ। ବଲାଙ୍ଗୀର, ଗତ 24 ସେପ୍ଟେମ୍ବର 2020 ଦିନ କେନ୍ଦ୍ର ସରକାର ତିନିଟି କୃଷି ଅଧ୍ୟାଦେଶକୁ ଆଇନରେ ପରିଣତ କରିଛନ୍ତି। ଏହି ଆଇନ ଆସିବା ପରେ ଏହା ବିରୋଧରେ ସାରା ଦେଶରେ କୃଷକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସମର୍ଥନ ଜଣାଇ ତଥା ସ୍ଥାନୀୟ କୃଷି ସମସ୍ୟା ସମାଧାନ ନେଇ ଜୟ କିଷାନ ଆନ୍ଦୋଳନ ବଲାଙ୍ଗୀର ଜିଲ୍ଲାର ଦୁଇଟି ସ୍ଥାନ ବଲାଙ୍ଗୀର ପାଟଣାଗଡ଼ ରାସ୍ତାର ଚୁଡ଼ାପାଲିକୁ ଭୁଏପାଲି ଛକ ଓ ଟିଟିଲାଗଡ଼ ନିକଟରେ ଏକ ପ୍ରତୀକାତ୍ମକ ରାସ୍ତାରୋକ କରିବାକୁ ଆବାହକ ମଣ୍ଡଳୀର ୱେବିନାର ବୈଠକରେ ସ୍ଥିର କରାଯାଇଛି। କଣ୍ଟାବାଞ୍ଜି ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛି ଏନ୍ଏସି। କଣ୍ଟାବାଞ୍ଜି ସହର ଟ୍ରାଫିକ୍ ସମସ୍ୟା ଜଟିଳ ହୋଇଛି। ଏହାର ସମାଧାନ ପାଇଁ ଏନ୍ଏସି ପ୍ରଶାସନ ବାଟ ଖୋଜୁଛି। ପୋଲିସ ସହଯୋଗରେ ସହରରେ ଥିବା ଇନ୍ଦିରା ଛକ, ଶାସ୍ତ୍ରୀ ଛକ ଏବଂ ବ୍ୟାଙ୍କ ସମ୍ମୁଖରେ ହୋମଗାର୍ଡ ମୁତୟନ କରି ଟ୍ରାଫିକ୍ ସମସ୍ୟାର ସମାଧାନ କରାଯାଉଛି। ମାଲିକମାନେ ଗାଈଗୋରୁଙ୍କୁ ନିଜ ଆୟତ୍ତରେ ନ ରଖିଲେ ଶୁକ୍ରବାରଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। 100 ଲିଟର ରନ୍ଧା ମଦ, 40 କ୍ୱିଣ୍ଟାଲ ପୋଚ ଜବତ। ଦେଓଗାଁ ତୁଷୁରା ଅବକାରୀ ଥାନା ଅନ୍ତର୍ଗତ ଦେଓଗାଁ ବ୍ଲକର ଖଇରଗୁଡ଼ ଓ ଥାଲବନ୍ଦ ଗାଁରେ ଅବକାରୀ ମୋବାଇଲ ୟୁନିଟ୍ ଚଢ଼ଉ କରି ଗୁରୁବାର 100 ଲିଟର ଦେଶୀ ମଦ ଓ 40 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିଛି। ଫଳକରେ ଉଲ୍ଲେଖ ରହୁନି କ୍ଷେତ୍ର ଅଧିକାରୀଙ୍କ ଗସ୍ତ ସୂଚୀ। ଡୁଡୁକା, ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା କ୍ଷେତ୍ର ଅଧିକାରୀଙ୍କ ବିଭିନ୍ନ ପଞ୍ଚାୟତ ଗସ୍ତ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆଗଲପୁର ଡୁଡୁକା ବ୍ଲକ କାର୍ଯ୍ୟାଳୟ ପରିସରରେ ସୂଚନା ଫଳକ କରାଯାଇଛି। କିନ୍ତୁ ଏହି ସୂଚନା ଫଳକରେ କ୍ଷେତ୍ର ଅଧିକାରୀଙ୍କ ଗସ୍ତ ସମ୍ପର୍କରେ ଉଲ୍ଲେଖ କରାଯାଉନି। ଏଥିଯୋଗୁଁ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ହିତାଧିକାରୀମାନେ କ୍ଷେତ୍ର ଅଧିକାରୀଙ୍କ ଗସ୍ତ ସମ୍ପର୍କରେ ଜାଣିପାରୁନାହାନ୍ତି। ଲୋଇସିଂହା ଡାକବଙ୍ଗଳା ପୁନରୁଦ୍ଧାର ଦାବି। ଲୋଇସିଂହା ବ୍ଲକ କାର୍ଯ୍ୟାଳୟ, ତହସିଲ ଓ ଥାନାଠାରୁ 1 କିଲୋମିଟର ଦୂରରେ ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ କଡ଼ ବୁଡ୍ଡା ନିକଟରେ ରହିଛି ରାଜସ୍ୱ ବିଭାଗର ଏକ ଡାକବଙ୍ଗଳା। ରକ୍ଷଣାବେକ୍ଷଣ ଅଭାବରୁ ଏହି ପୁରାତନ ଡାକବଙ୍ଗଳା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାର ପୁନରୁଦ୍ଧାର କରାଯିବାର ଆବଶ୍ୟକତା ରହିଛି। ଏ ଦିଗରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନ ଖୋଲି ଡ୍ରେନ୍ ନିର୍ମାଣ କାମ ଶେଷ। ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ ଅନ୍ତର୍ଗତ ସାଉନ୍ତପୁର ଗାଁରେ ଫାଇଲ୍ ନ ଖୋଲି ଡ୍ରେନ୍ ନିର୍ମାଣ କାମ ଶେଷ ହୋଇସାରିଛି। ଏହି କାମ କେତେ ଟଙ୍କାରେ ହୋଇଛି ଏବଂ କିଏ କରୁଛି, ତାର କୌଣସି ଫଳକ ସେଠାରେ ନାହିଁ। ବାଇକ୍ ସାଇକେଲ ମୁହାଁମୁହିଁ, ଦୁଇ ଗୁରୁତର। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ପେଟ୍ରୋଲ ପମ୍ପ ଛକଠାରେ ଏକ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେ ଦୁହେଁ ହେଲେ ବଙ୍ଗୋମୁଣ୍ଡା ଥାନା କଏରପଡ଼ା ଗାଁର ଦେବରାଜ ରଣା ଓ ମନ୍ଧର ମଲ୍ଲିକ। ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ବଙ୍ଗୋମୁଣ୍ଡା ସିନ୍ଧେକେଲା ରାସ୍ତାରେ କନାବିରା ମହୁଲଗଛ ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣ ଅଜଣା ଯୁବକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।